ଭାଗ୍ୟ ବଳରେ କେତେ ଉଡ଼ିବ ଏୟାର ଇଣ୍ଡିଆ? ସୂତା ଖିଅରେ ଆକାଶରେ ଉଡ଼ୁଛି ପୁଳା ପୁଳା ଜୀବନ। ଖତମ ହେବାର ନାଁ ଧରୁନି ଏୟାର ଇଣ୍ଡିଆ ବିମାନର ତ୍ରୁଟି। ଭିଏନାରେ ଓହ୍ଲାଇଗଲା ଦିଲ୍ଲୀ-ୱାଶିଂଟନ୍ ଫ୍ଲାଇଟ୍। ଉଡ଼ିବା ଆଗରୁ ଦିଶିଗଲା ତ୍ରୁଟି, ଟଳିଗଲା ବିପଦ। ଅଷ୍ଟ୍ରିଆର ଭିଏନାରେ ଛିଡ଼ା ହୋଇଛି ଏୟାର ଇଣ୍ଡିଆ ବିମାନ, ତାହା ପୁଣି ସମ୍ପୂର୍ଣ୍ଣ ସୁରକ୍ଷିତ। ସମସ୍ତ ଯାତ୍ରୀ ବି ଠିକ୍ ଥିବାବେଳେ ଫ୍ଲାଇଟ୍ ପାଦତଳେ ପହଞ୍ଚି ସାରିଥିବା ଭୟଙ୍କର ବିପଦଟା ଟିକିଏ ସତର୍କତାରୁ ଲେଉଟାଣି ମାରିଛି। ନଚେତ୍ ଅହମ୍ମଦାବାଦ ଭଳି ଆଉ ଏକ ଏୟାର ଇଣ୍ଡିଆ ଫ୍ଲାଇଟ୍ ଭିଏନାରେ ଆକାଶରୁ ଖସି ପଡ଼ିଥାନ୍ତା, ପୁଣି ଶତାଧିକ ଜୀବନ ଅକାଳରେ ଝଡ଼ି ଯାଇଥାନ୍ତା। ଅବଶ୍ୟ ଏମିତି କିଛି ହୋଇନି, ତେଣୁ ତ ଖଣ୍ଡ ବିଖଣ୍ଡିତ ବଦଳରେ ଗୋଟା ଫ୍ଲାଇଟ୍ ଏଠି ଛିଡ଼ା ହୋଇଛି। ହୁତୁହୁତୁ ଜଳିବା ବଦଳରେ ପରବର୍ତ୍ତୀ ଉଡ଼ାଣର ତୟାରୀ କରୁଛି, ଆଉ ଯାତ୍ରୀ ବି ବହୁତ ଖୁସି। ଆଜ୍ଞା ହଁ, ଏ ହେଉଛି ଏୟାର ଇଣ୍ଡିଆ ଫ୍ଲାଇଟ୍ AI 103, ଯାହା ଗତକାଲି ଅର୍ଥାତ୍ ଜୁଲାଇ 2ରେ ଦିଲ୍ଲୀରୁ ଆମେରିକା ରାଜଧାନୀ ୱାଶିଂଟନକୁ ଉଡ଼ାଣ ଭରିଥିଲା। ଅବଶ୍ୟ ଏହା ଡାଇରେକ୍ଟ ଫ୍ଲାଇଟ୍, କିନ୍ତୁ ଇନ୍ଧନ ଭରିବା ପାଇଁ ଅଷ୍ଟ୍ରିଆର ଭିଏନା ଏୟାରପୋର୍ଟରେ ଅବତରଣ କରିଥିଲା। ଅପେକ୍ଷା ଥିଲା ଇନ୍ଧନ ଭରିବା ପରେ ପୁଣି ଉଡ଼ାଣ ଭରିବାକୁ। ସେହି ସମୟରେ ବିମାନର ନିରୀକ୍ଷଣ କରାଗଲା। ସବୁ ପ୍ରାୟ ଠିକ୍ ଥିବା ପଦାକୁ ଦିଶୁଥିଲା, ଆଉ ଫ୍ଲାଇଟ୍ ପୁନଃ ଉଡ଼ାଣ ଭରି ଭୂଇଁରୁ 900 ଫୁଟ ଉପରକୁ ଉଡ଼ି ସାରିଥିଲା। ମାତ୍ର ହଠାତ୍ ବିମାନରେ ବୈଷୟିକ ସମସ୍ୟା ଦେଖାଦେବାରୁ ପାଇଲଟ ପୁଣି ରନୱେକୁ ଫେରି ଆସିଥିଲେ ଆଉ ଫ୍ଲାଇଟ୍କୁ ତୁରନ୍ତ ଲ୍ୟାଣ୍ଡ କରାଇଦେଲେ। ଫଳରେ ପୁଣି ଏକ ବଡ଼ ଦୁର୍ଘଟଣା ଟଳିଗଲା। ଏୟାର ଇଣ୍ଡିଆ ଏନେଇ କ୍ଷମା ମାଗିବା ସହ ଯେଉଁ ଯାତ୍ରୀମାନେ ଭିଏନାରେ ଭିସା ମୁକ୍ତ ପ୍ରବେଶ ପାଇଁ ବୈଧ ସେନଜେନ୍ ଭିସା ହାତେଇଛନ୍ତି, ସେମାନଙ୍କୁ ପରବର୍ତ୍ତୀ ଫ୍ଲାଇଟ୍ ଉଡ଼ାଣ ପର୍ଯ୍ୟନ୍ତ ସ୍ଥାନୀୟ ହୋଟେଲରେ ରଖିବାର ବ୍ୟବସ୍ଥା କରିଛି ଏୟାର ଇଣ୍ଡିଆ। ଆଉ ଯାହାଙ୍କ ପାଖରେ ପ୍ରବେଶ ପାଇଁ ଅନୁମତି ନାହିଁ, ଅଷ୍ଟ୍ରିଆନ୍ ଇମିଗ୍ରେସନ୍ ଏବଂ ସୁରକ୍ଷା ଅଥରିଟିଙ୍କ ସହ ସମନ୍ୱୟ ରଖି ସେମାନଙ୍କ ରହିବା ବ୍ୟବସ୍ଥା କମ୍ପାନୀ କରୁଛି। ସେପଟେ ୱାଶିଂଟନରୁ ଦିଲ୍ଲୀ ଅଭିମୁଖେ ଫେରିବାକୁ ଥିବା ଫ୍ଲାଇଟ୍ AI 104ର ଉଡ଼ାଣ ବାତିଲ କରିଦିଆଯାଇଛି। ଯାତ୍ରୀଙ୍କୁ ବିକଳ୍ପ ଫ୍ଲାଇଟ୍ରେ ପୁନଃ ବୁକିଂ କରାଇ ଦିଆଯାଇଛି। ସେମାନଙ୍କ ଭଡ଼ା ମଧ୍ୟ ଫେରସ୍ତ କରିଦିଆଯାଇଛି। ତେବେ ଏହି ଫ୍ଲାଇଟ୍ ମଧ୍ୟ ହେଉଛି ବୋଇଂ ଡ୍ରିମ୍ ଲାଇନ୍ର, ଯେଉଁ କମ୍ପାନୀର ଫ୍ଲାଇଟ୍ ଗଲା ମାସରେ ଅହମ୍ମଦାବାଦରେ କ୍ରାସ୍ କରିଯାଇଥିଲା। ଫଳରେ 241 ଯାତ୍ରୀ ପ୍ରାଣ ହରାଇଥିଲେ। ଦୁର୍ଘଟଣା ପରଠାରୁ ଏୟାର ଇଣ୍ଡିଆର ସମସ୍ତ ଫ୍ଲାଇଟ୍ ଉପରେ କଡ଼ା ନଜର ରଖାଯାଉଛି। ଉଡ଼ାଣ ପୂର୍ବରୁ ଭଲ କରି ଯାଞ୍ଚ କରାଯାଉଛି। ଟାଟା କମ୍ପାନୀ ଦ୍ୱାରା ପରିଚାଳିତ ଉଭୟ ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପ୍ରତିଦିନ 1.5 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଉଥିବା ବେଳେ ଉଭୟ ଦେଶ ଓ ବିଦେଶରେ ପ୍ରତିଦିନ 1100ଟି ବିମାନ କମ୍ପାନୀ ଉଡ଼ାଉଛି। କିନ୍ତୁ ବିଡ଼ମ୍ବନା, ପ୍ରତିଦିନେ ଦୁଇ ଦିନରେ ଏୟାର ଇଣ୍ଡିଆ ବିମାନରେ କିଛି ନା କିଛି ବୈଷୟିକ ତ୍ରୁଟି ଯୋଗୁଁ ଫ୍ଲାଇଟ୍ ବାତିଲ ହେଉଛି, ନଚେତ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଉଛି। ଯଦି ଏମିତି ଚାଲେ, ଯାତ୍ରୀଙ୍କ ଭରସା ଏୟାର ଇଣ୍ଡିଆ ଉପରୁ ତୁଟିଯିବ ଆଉ ଏୟାର ଇଣ୍ଡିଆ ସବୁଦିନ ପାଇଁ ବନ୍ଦ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।